ଜ୍ୟୋତି, କିଛି ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହିଲେ କି 5T ସ୍କୁଲରେ ଯଦି ଦୁର୍ନୀତି ହେଇଥିବ ଆମେ ତଦନ୍ତ କରିବୁ, ଦୁର୍ନୀତି ହେଇଥିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଏ ଚିତ୍ର ଆପଣଙ୍କୁ ସନ୍ତୋଷ ଦେଖାଉଛନ୍ତି କେନ୍ଦ୍ରାପଡ଼ାରୁ, କେମିତି ଦୁଇଟି ଗୋଟେ ପଞ୍ଚାୟତରେ ଦୁଇଟି ସ୍କୁଲର ଏକ୍ସାମ୍ପଲ ଆମେ ଦେଲୁ। ଦୁଇଟି ସ୍କୁଲରେ 5Tର କାମ ବିଲକୁଲ ହେଇନାହିଁ, 30% ବି କାମ ହେଇଛି ବୋଲି ଆମେ କହିପାରିବା ନାହିଁ। ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ବୋର୍ଡ ନାହିଁ, ଲାଇବ୍ରେରୀ ଅଛି କମ୍ପ୍ୟୁଟର ନାହିଁ, ପିଇବା ପାଣିର ସୁବିଧା ନାହିଁ, ଟଏଲେଟ୍ର ସୁବିଧା ନାହିଁ। जो 5Tର ରୂପାନ୍ତରଣକୁ ନେଇକି ପୂର୍ବ ସରକାର ଏତେ ବାହାବା ନେଲେ, ଏତେ ପ୍ରଚାର ପ୍ରସାର କରାଗଲା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ରୂପାନ୍ତରଣର ଛବି ଆମେ ଦେଖିପାରିଲୁନି।
ଦେଖନ୍ତୁ, 2019 ପରେ ପରେ 5T implement ହେଲା ଏବଂ ତାପରେ ଆପଣ ଦେଖିବେ 5T implement ଯେତେବେଳେ ହେଲା, ପ୍ରଥମେ ଗଣଶିକ୍ଷା ବିଭାଗରେ ଏହାକୁ ଇମ୍ପ୍ଲିମେଣ୍ଟ କରାଗଲା, ପ୍ରୟୋଗ କରାଗଲା ଏବଂ କୁହାଗଲା ଯେ ସ୍କୁଲ ଗୁଡ଼ିକ ମାନେ ଡେଭଲପମେଣ୍ଟ ହେଇନି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତେଣୁ ସ୍କୁଲ ଗୁଡ଼ିକକୁ କେମିତି ଡେଭଲପମେଣ୍ଟ କରାଯିବ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଗଲା। ରାଜ୍ୟ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କ'ଣ କୁହାଗଲା ଏଥିରେ ଯେ ସ୍କୁଲ ଗୁଡ଼ିକ ଉନ୍ନତିକରଣ କରାଯିବ। ଦିଲ୍ଲୀରେ ଯେମିତି ସ୍କୁଲ ଗୁଡ଼ିକ ଉନ୍ନତିକରଣ ହେଇଛି ଏବଂ ଓଡ଼ିଶାର ସ୍କୁଲ ଗୁଡ଼ିକୁ ବା ଏଇ ପ୍ରାଥମିକ ସ୍କୁଲ ବା ଯେଉଁ ଏଗୁଡ଼ିକ ରହିଲା, ହାଇସ୍କୁଲ ରହିଲା, ଏଗୁଡ଼ିକୁ ମଧ୍ୟ ଡେଭଲପମେଣ୍ଟ କରାଯିବ, ସବୁକିଛି ସୁବିଧା ସୁଯୋଗ ରହିବ, ପିଲାମାନେ ପାଠ ପଢ଼ିପାରିବେ, ବୈଷୟିକ ଶିକ୍ଷା ଜ୍ଞାନ ଲାଭ କରିପାରିବେ। ଏବଂ ଏହାକୁ ପ୍ରଚାର ପ୍ରସାର ଏତେ ଜୋରଦାର କରାଯାଇଥିଲା ଏବଂ ଜଣାପଡ଼ିଲା ଯେ 5T ଦ୍ୱାରା ହିଁ ସବୁକିଛି ବିକାଶ ହେଉଛି ଏବଂ 5T ନଥିଲେ ବୋଧହୁଏ ବିକାଶ ହେଇନଥାନ୍ତା। ସେତେବେଳେ ସରକାର ଏଭଳି ପ୍ରଚାର ପ୍ରସାର କଲେ ଏବଂ ତାପରେ ଆପଣ ଦେଖନ୍ତୁ ଯେତେବେଳେ 24 ବର୍ଷର ସତ୍ତା ପରିବର୍ତ୍ତନ ହେଉଛି ଆଉ ତାପରେ ଧୀରେ ଧୀରେ 5T ସ୍କୁଲର ଗୁମର ଫିଟୁଛି। ବାସ୍ତବରେ କ'ଣ ସେଠି ବିକାଶ ହେଇଛି, ଖାଲି କେନ୍ଦ୍ରାପଡ଼ାର ଚିତ୍ର ନୁହେଁ, ଅନେକ ଜାଗାରୁ ଉପକୂଳରୁ ଉପାନ୍ତ ଅନେକ 5T ସ୍କୁଲରେ ଚିତ୍ର ଆସୁଛି। କୋଉଠି ବାଉଣ୍ଡ୍ରି କୋଲାପ୍ସ ହେଇଗଲାଣି, ଗଡ଼ି ପଡୁଛି, କୋଉଠି ସ୍କୁଲରେ ଛାତରେ ପାଣି ଗଳୁଛି, ବ୍ଲାକବୋର୍ଡ ନାହିଁ, ଏଭଳି ମାଳ ମାଳ ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି। ଆପଣ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଯେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯୋଉଠି ଦୁର୍ନୀତି ହେଇଛି, 5Tରେ ଯୋଉଠି ଅନିୟମିତତା ହେଇଛି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ରଖୁଛନ୍ତି ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଥିଲେ। ଏବଂ ଏବେ ନଜର ରହିବ ଯୋଉ କଥା ମନ୍ତ୍ରୀ କହିଥିଲେ ତା କେତେ ଦୂର ପାଳନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଚିତ୍ର ଆସୁଥିଲା, ମାଲକାନଗିରିରୁ ଚିତ୍ର ଆସୁଥିଲା, ଅନେକ ଜାଗାରେ ଏଇଭଳି ରହିଛି। କାରଣ ଆପଣ ଦେଖନ୍ତୁ, ଟଙ୍କା ସାଙ୍କସନ କରାଯାଇଥିଲା ବିଭାଗ ତରଫରୁ, ଗଣଶିକ୍ଷା ବିଭାଗ ପକ୍ଷରୁ, ଏବଂ କାମ ଯେଉଁମାନଙ୍କୁ ଦିଆଯାଇଥିଲା ସେମାନେ କାମ ଠିକ ଭାବେ କରିନଥିଲେ। ପ୍ରିୟାପ୍ରୀତି ପୋଷଣ ଆଧାରରେ ଲୋକଙ୍କୁ ଦିଆଯାଇଥିଲା କାମ କରିବା ପାଇଁ, ଯେଉଁମାନେ କ୍ୱାଲିଟି ମେଣ୍ଟେନ୍ କରୁନଥିଲେ ଏବଂ ଠିକ ଠାକ ହେଉନଥିଲା। ଏବଂ 5T ଯେଉଁ କୁହାଯାଉଥିଲା ଗୋଟେ ଟ୍ରାନ୍ସଫର୍ମେସନ, ସବୁ ଜିନିଷର ଟ୍ରାନ୍ସଫର୍ମେସନ 5T ମାଧ୍ୟମରେ ହେଉଛି, ଗୋଟେ ସ୍ୱଚ୍ଛତାର କଥା ଆସୁଥିଲା। ଆଉ ଏବେ ଆପଣ ଦେଖୁଛନ୍ତି ସ୍ୱଚ୍ଛତାର ଚିତ୍ର ଆସୁଛି ଯେ କୋଉଭଳି ଭାବରେ 5T ସ୍କୁଲର ଅବସ୍ଥା ମଧ୍ୟ ରହିଛି।
କିନ୍ତୁ ଜ୍ୟୋତି, ଆମେ କହିବା କି କେବଳ ଇଏ ମହାଦୁର୍ନୀତିର 5T ମହାଦୁର୍ନୀତିର ଏ କେବଳ ଗୋଟେ ଗୋଟେ ଫର୍ଦ୍ଦ ମାତ୍ର, ଆହୁରି ବହୁତ ଦୁର୍ନୀତି ହେଇଛି ଯାହା ଆମେ ସାମ୍ନାକୁ ଆଣିବା।
ଏବଂ ସେତେବେଳେ ଅନେକ
କିନ୍ତୁ ବଡ଼ କଥା ହେଲା କି ଯେତେବେଳେ ସରକାର କହିଲେ କି 5T ର ଏ ରୂପାନ୍ତରଣରେ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆସିଗଲା, ଯେଉଁମାନେ ଛାତ୍ରଛାତ୍ରୀ ରହିଲେ ସେମାନେ ଆଉ ଯିବେନି, ପ୍ରାଇଭେଟ ସ୍କୁଲକୁ ଯିବେନି, ଏତେ ପରିବର୍ତ୍ତନ ଆମେ ଆଣୁଛୁ ଯେ ଶିକ୍ଷା କ୍ଷେତ୍ରରେ ଏତେ ପରିବର୍ତ୍ତନ, ଏତେ ରୂପାନ୍ତରଣ 5T ମାଧ୍ୟମରେ ଆଣୁଛୁ ଯେ ପିଲାମାନେ, ଅଭିଭାବକମାନେ ବାଧ୍ୟ ହୋଇ ସରକାରୀ ସ୍କୁଲରେ ପଢ଼େଇବେ। କିନ୍ତୁ ରୂପାନ୍ତରଣର ଚିତ୍ର ହେଉଛି ଏଇଆ।
ନିଶ୍ଚିତ ଭାବରେ ଇଏ ଅଭିଯାନ ଆରମ୍ଭ ହୋଇଥିଲା 2019 ପରେ ପରେ ଏବଂ କୋଭିଡ ପରେ ପ୍ରତ୍ୟେକ ସ୍କୁଲକୁ ଆପଣ ଦେଖୁଥିବେ କୋଉଭଳି ଭାବରେ ସେକ୍ରେଟେରିଏଟ୍ ନବୀନ ନିବାସରୁ ଏହି କାର୍ଯ୍ୟକ୍ରମର ଇନାଗୁରେସନ କରାଯାଏ, ପିଲାଙ୍କୁ ରଖାଯାଏ ଏବଂ ପ୍ରତ୍ୟେକ ଦିନ ଇନାଗୁରେସନ ମଧ୍ୟ ଚାଲୁଥିଲା। ଏବଂ ନିଜେ ମଧ୍ୟ 5Tର ତତ୍କାଳୀନ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଯାଉଥିଲେ, ଭିଜିଟ୍ କରୁଥିଲେ, ପିଲାମାନଙ୍କୁ ମଧ୍ୟ ଦେଖୁଥିଲେ ପ୍ରକୃତରେ ସ୍କୁଲ ଅବସ୍ଥା କ'ଣ। ତାପରେ କାମ କରାଗଲା, ଗୋଟେ ମହତ ଉଦ୍ଦେଶ୍ୟ ରଖି ଏ 5T implement କରାଯାଇଥିଲା, କାମ କରାଯାଉଥିଲା। କିନ୍ତୁ ଏବେ ଯୋଉ ରଙ୍ଗେ ହାତ ସବୁ ଚିତ୍ର ଗୁଡ଼ିକ ଆସୁଛି ଯେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, 5Tରେ କାନ୍ଥ ନାହିଁ, କାନ୍ଥ ଭୁଷୁଡ଼ି ଗଲାଣି, କେତେବେଳେ ପାଣି ଗଳୁଛି, ଲାଇନ୍ ନାହିଁ, କମ୍ପ୍ୟୁଟର ନାହିଁ, ଏଭଳି ଅନେକ ମଧ୍ୟ ଅସୁବିଧା ରହୁଛି। ତେଣୁ ପ୍ରକୃତରେ ଏଥିପାଇଁ ତ ସ୍ପେଶାଲ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଥିଲା, ବଜେଟରେ ପ୍ରାବଧାନ ଥିଲା, ଟଙ୍କା ଦିଆଯାଇଥିଲା। ପ୍ରକୃତରେ କାମ କରିବାରେ କୋଉଠି ଅସୁବିଧା ରହୁଥିଲା? ଯେଉଁମାନେ କାମ କରୁଥିଲେ, ଥାର୍ଡ ପାର୍ଟି କାମ କରୁଥିଲେ, କଣ୍ଟ୍ରାକ୍ଟର କାମ କରୁଥିଲେ, ସରକାରୀ ଅଧିକାରୀ କାମ କରୁଥିଲେ, କୋଟି କୋଟି ଟଙ୍କାର ଅନିୟମିତତାର ଏବେ ଅଭିଯୋଗ ମଧ୍ୟ ଆସୁଛି। ପ୍ରକୃତରେ ନୂଆ ସରକାର ଏହାର ସ୍ୱଚ୍ଛତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ତଦନ୍ତ କରିବେ କି ଏବଂ କେଉଁ ଜିଲ୍ଲାରେ କେତେ ଟଙ୍କା ବ୍ୟୟବରାଦ କରାଯାଇଥିଲା, କେତେ ସ୍କୁଲ ସାଙ୍କସନ ହେଇଥିଲା, ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା।
ଥିଲା, ସବୁକିଛି ତ ରହିଛି, କିନ୍ତୁ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଏ ସଂକ୍ରାନ୍ତରେ କହିଥିଲେ, ଏବେ ଆଗକୁ ତଦନ୍ତ କରିବେ କି? କାରଣ ଅନେକ ଚିତ୍ର ଏମିତି ଆସୁଛି ଯୋଉଠି ଦେଖିଲେ ଆପଣ ନିଶ୍ଚିତ ଭାବରେ ତାଜୁବ ହେବେ ଯେ ପ୍ରକୃତରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ପ୍ରକୃତରେ କାମ କ'ଣ ହେଇଛି, ଏଇ ବିକାଶ ହେଇଛି 5ଟି ସ୍କୁଲରେ?
ନିଶ୍ଚୟ, ଏବଂ ସେମିତି ତାଜୁବ କଲା ଭଳି ଚିତ୍ର ଆମକୁ ଆଜି ଦେଖାଉଛନ୍ତି ବାସୁଦେବପୁରରେ, ବାସୁଦେବପୁର ବିଦ୍ୟାପୀଠରେ ଦେଖାଉଛନ୍ତି, ସତ୍ୟ ଶିବ ସୁନ୍ଦର ବିଦ୍ୟାପୀଠରେ ଦେଖାଉଛନ୍ତି ସନ୍ତୋଷ କି କ'ଣ ହେଇଛି 5Tରେ କାମ, କ'ଣ ଆଶା କରାଯାଉଥିଲା, କେତେ ବ୍ୟୟବରାଦ ହେଲା, ଚିତ୍ର ବଦଳିଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚିତ୍ର ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ସନ୍ତୋଷ, ଆପଣ ଯେହେତୁ ଅନେକ ଶିକ୍ଷକ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ପଞ୍ଚାୟତର ଯେଉଁମାନେ ସରପଞ୍ଚ ରହିଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, ବାସ୍ତବରେ 5T କୁ ଯେତେବେଳେ ଆଲୋକେସନ ଆସିଲା ସ୍କୁଲ ଗୁଡ଼ିକୁ ଆପଣ ଦେଖନ୍ତି କି ସମନ୍ୱୟର ଅଭାବ ରହିଲା ନାହିଁ? ଯୋଉଠି ଗୋଟେ ଭିଜନ ରହିବା କଥା ଲଙ୍ଗ ଟର୍ମରେ, ଆପଣ ଏତେ ଖର୍ଚ୍ଚ କରୁଛନ୍ତି, ଅନୁଦାନ ଆଣୁଛନ୍ତି, ଭବିଷ୍ୟତରେ ୟାର ରକ୍ଷଣାବେକ୍ଷଣ କେମିତି ହେବ, ସବୁ ଜିନିଷ ଗୁଡ଼ିକ ଇନଷ୍ଟଲେସନ କେମିତି ହେବ, ପିଲାମାନେ ସୁରୁଖୁରୁରେ ପାଠ କେମିତି ପଢ଼ିବେ, ବ୍ୟବସ୍ଥାର ଏ ଯୋଜନାର ସୁବିଧା କେମିତି ନେବେ, ତାକୁ ନେଇକି ସମନ୍ୱୟ ରହିପାରିଲା ନାହିଁ। ଟଙ୍କା ଆସିବ ହେଡମାଷ୍ଟରଙ୍କ ହେଡ୍ରେ, ଖର୍ଚ୍ଚ କରିବ ବ୍ଲକ ପ୍ରଶାସନ, ଇଞ୍ଜିନିୟର ଖର୍ଚ୍ଚ କରିବେ। ଯେତେବେଳେ କୁହାଯିବ କି ଦୁର୍ନୀତି ହେଇଛି, ଦିଅ ରିପୋର୍ଟ ଦିଅ, ତାର ରିପୋର୍ଟ ମଗାଯିବ, କୋଉ ହେଡ୍ରେ କେତେ ଖର୍ଚ୍ଚ ପ୍ରଧାନ ଶିକ୍ଷକ ଦବ। ତ ୟାକୁ ନେଇକି ଯୋଉ ସମନ୍ୱୟଟି ରହିବା କଥା ସେ ସମନ୍ୱୟ ରକ୍ଷା କରିପାରିଲେ ନାହିଁ, ନାହିଁ ଭିଜନ ରହିଲା କି କେମିତି କ'ଣ ଆମେ ଟଙ୍କା ଖର୍ଚ୍ଚ କରିବୁ।
ଦେଖନ୍ତୁ, ନିଶ୍ଚିନ୍ତ ହେଡମାଷ୍ଟର ଦେବେ ତଥ୍ୟ, କାରଣ କାମ କ'ଣ କ'ଣ ହେଇଛି ନ ହେଇଛି। କିନ୍ତୁ କାମ କରିବେ କିଏ ନା ବିଭାଗୀୟ ଯନ୍ତ୍ରୀ, ତାକୁ ଗାଇଡ୍ କରିବେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାକୁ ଗାଇଡ୍ କରିବେ ବିଡିଓ। ରାଜନଗର ବ୍ଲକରେ ଆମେ ଦୁଇଟି ସ୍କୁଲ ଦେଖାଉଛେ, ପ୍ରାୟ ଅଧିକାଂଶ ସ୍କୁଲରେ ପଶିଗଲେ ଏଇଭଳି ବିକଳ ଚିତ୍ର ଦେଖିବାକୁ ମିଳିବ। କାରଣ ସେମାନେ ଭାବିଥିଲେ ଯେ ଉପାନ୍ତ ଅଞ୍ଚଳ ଏଇଭଳି ଦୁର୍ନୀତି କରି ଖାଇଗଲେ କେହି ଜାଣିପାରିବେ ନାହିଁ, କିନ୍ତୁ ଆଜି ମୁଖା ଖୋଲି ଯାଇଛି। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯଦି ସରକାର ପ୍ରକୃତରେ ପଦକ୍ଷେପ ନେଉଛନ୍ତି ତାହେଲେ ଏଇ ବିଭାଗର ଯନ୍ତ୍ରୀମାନଙ୍କୁ ଯଦି ଗୋଟିଏ ଗୋଟିଏ ଧରି ଦିଆଯିବ ତାହେଲେ କିଭଳି ଭାବରେ ଦୁର୍ନୀତି ହେଇଛି ତାହା ନିଶ୍ଚିତ ଭାବରେ ଆଗକୁ ଆସିବ। ତାହା ନିଶ୍ଚିତ ଆମେ ତ ଦେଖି ଯାଉଛେ ଦୁର୍ନୀତି କ'ଣ ହେଇଛି। ଯେଉଁଠି କମ୍ପ୍ୟୁଟର ନାହିଁ, ଗୋଟେ 29ଟି କାଟାଗୋରୀ ଭିତରୁ 19ଟା ଜିନିଷ ସ୍କୁଲରେ ନାହିଁ, ଲାଗିନି, କିନ୍ତୁ ବିଲ୍ କରାଯାଇଛି। କାରଣ ଆମେ ଯେତେବେଳେ ଯାଉଛୁ ତଥ୍ୟ ମାଗିବାକୁ, ଆପଣ କାଲି ଆସନ୍ତୁ, ପରଦିନ ଆସନ୍ତୁ, 5 ଦିନ ପରେ ଆସନ୍ତୁ, ଜଣେ ସହକାରୀ ଯନ୍ତ୍ରୀ ଅଛନ୍ତି ରାଜନଗର ବ୍ଲକର, ସିଏ ଆମକୁ ବାରମ୍ବାର ଦୌଡ଼େଇଲେ କାଗଜ ଖଣ୍ଡେ ଦେବା ପାଇଁ, ତଥ୍ୟ ଦେବା ପାଇଁ। କାରଣ ସେମାନେ ଜାଣିଛନ୍ତି ବିଲ୍ କରି ଖାଇଛନ୍ତି, ଯଦି ବର୍ତ୍ତମାନ ତଥ୍ୟ ଦେଉଛନ୍ତି ତାହେଲେ କାଳେ ଧରା ପଡ଼ିଯିବାର ଭୟ। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆକୁ ବିଭିନ୍ନ ଭାବରେ ଭିଜିଲାନ୍ସ ମଧ୍ୟ ଆକୁ ତଦନ୍ତ କରୁ, ବିଭିନ୍ନ ଯେଉଁ ଦୁର୍ନୀତି ନିବାରଣ ସଂସ୍ଥା ଅଛି ତାକୁ ତଦନ୍ତ କରୁ, ରାଜ୍ୟ ସରକାର ଆକୁ ତଦନ୍ତ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଏଇଭଳି ଅନେକ ଲୋକଙ୍କର ଟଙ୍କା, ସାଧାରଣ ଲୋକଙ୍କର ଟ୍ୟାକ୍ସରେ ପୁଞ୍ଜୀଭୂତ ଟଙ୍କା, ସେଇ ଟଙ୍କାରେ ଏଇ ଜିନିଷ ଗୁଡ଼ିକ କିଣାଯାଇଛି। ସେମାନେ ଭାବିଥିଲେ ଭଲ ପିଲା ଭଲ ପାଠ ପଢ଼ିବେ, ଇଏ ଅଳ୍ପ ଦିନ ପରେ ଚେୟାର ବେଞ୍ଚ ମଧ୍ୟ ରହିବ ନାହିଁ, ଏତେ ନିମ୍ନମାନର ଚେୟାର ଟେବୁଲ, କେବଳ ରଙ୍ଗ ମାରି ଟଙ୍କା ନିଆଗଲା। ତା ଛଡ଼ା ଆମେ ଦେଖିବା ଜିଲ୍ଲାରେ ବିଭିନ୍ନ ସ୍କୁଲକୁ ଆମେ ବୁଲୁଛୁ, କୌଣସି ଟିଚରମାନଙ୍କ ଭିତରେ ସନ୍ତୋଷ ନାହିଁ, ସମସ୍ତେ ଅସନ୍ତୋଷ। କାରଣ ତାଙ୍କ ଭିତରେ ସେ ଦେଖିପାରୁଛନ୍ତି ନିମ୍ନମାନର, କିନ୍ତୁ ମୁହଁ ବନ୍ଦ, କଥା କହିପାରିବେ ନାହିଁ। ଏବେ ତ ଆମେ ନ୍ୟୁଜ୍ ଘର ଖବର ଘନ ଘନ ପ୍ରସାରଣ କଲୁ, ସରକାରଙ୍କ ପକ୍ଷରୁ ଗୋଟେ ଚିଠି କରାଯାଇଛି କ'ଣ କ'ଣ ସ୍କୁଲରେ ଅଛି ତଥ୍ୟ ଦିଆଯାଉ, କିନ୍ତୁ ଏ ସ୍କୁଲରେ ତ ଜିନିଷ ନାହିଁ। ତା ଛଡ଼ା ଯେଉଁ ଜିନିଷ ଗୁଡ଼ିକ ରହିଛି ସେଗୁଡ଼ିକ ଅତି ନିମ୍ନମାନର। ତେଣୁ ଏ ଯେଉଁ 5T ଯୋଜନା ହେଇଥିଲା, ଏବେ କେବଳ ଲୁଟିବା ପାଇଁ ଯୋଜନା ହେଇଥିଲା ନା ଲୋକମାନଙ୍କୁ ହଇରାଣ ହରକତ କରିବା ପାଇଁ ଯୋଜନା ହେଇଥିଲା? ଯଦି ଏଭଳି ଅଛି, ଆମେ ଗୋଟିଏ ଗୋଟିଏ ସ୍କୁଲ ଦେଖାଉନୁ, ଯଦି ଗୋଟିଏ ଗୋଟିଏ ପ୍ରତ୍ୟେକ ସ୍କୁଲକୁ ବୁଲିବା। କାରଣ ଗୋଟେ ଏକ୍ଜାମ୍ପଲ ଦେବି, ମୋତେ କାଲି ଯନ୍ତ୍ରୀ ଜଣକ, ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ତଥ୍ୟ ମାଗିଲି, ସେ କହିଲେ ଆପଣ ସ୍କୁଲରେ ବୁଲନ୍ତୁନି ଆଜ୍ଞା, ଆପଣ ଖାଇବାକୁ ଯାଆନ୍ତୁ, କାହିଁ ସ୍କୁଲ ଗୁଡ଼ିକ ବୁଲୁଛନ୍ତି? ଦୁଇଟି ସ୍କୁଲରେ ଯଦି ଏଭଳି ଅବସ୍ଥା, ଯଦି 30ଟା ସ୍କୁଲ ରାଜନଗର ବ୍ଲକ ଆମେ ବୁଲିବୁ, ତାହେଲେ କ'ଣ କ'ଣ ଅବସ୍ଥା ହେଇଥିବ?
ନିଶ୍ଚୟ ଆମେ ସେଇ କଥା କହୁଛୁ ସନ୍ତୋଷ, କେବଳ ଇଏ ମହାଦୁର୍ନୀତିର ଗୋଟେ ଗୋଟେ ଫର୍ଦ୍ଦ ମାତ୍ର, ଏବଂ ଯେତେ ଫର୍ଦ୍ଦ ଲେଉଟଉଥିବା ଦୁର୍ନୀତିର ଏ ତାଲିକା ସେତେ ଲମ୍ବୁଥିବ।
ଡିସେମ୍ବର ମାସରୁ କାମ ଶେଷ।
କାରଣ ଯାହା ଚିତ୍ର ଆମେ ଗ୍ରାଉଣ୍ଡରେ ଦେଖୁଛୁ, ଆମକୁ ସନ୍ତୋଷ ଦେଖାଉଛନ୍ତି, ଚିତ୍ର ସମ୍ପୂର୍ଣ୍ଣ ରୂପେ ଭିନ୍ନ, ରୂପାନ୍ତରଣର ର ଅକ୍ଷର ବି ନାହିଁ ଏଠି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ଆମେ ଆଲୋଚନା କରୁଥିଲେ ବାସୁଦେବପୁର ବିଦ୍ୟାପୀଠରେ 5T ରୂପାନ୍ତରଣ କେମିତି ହେଇଛି ଏବଂ ସତ୍ୟ ଶିବ ସୁନ୍ଦର ସ୍କୁଲରେ 5T ରୂପାନ୍ତରଣ କେତେ ବାଟ ଯାଇଛି ତାକୁ ଦେଖାଉଥିଲୁ।